ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ କାହିଁକି ଆଜି ରାଜରାସ୍ତାରେ? କାହିଁକି ଲୋୟର ପିଏମଜିରେ ଆମରଣ ଅନଶନରେ ବସିଛନ୍ତି ଚାମେଲି ଓଝା? କାହା ବିରୋଧରେ ତାଙ୍କର ଏତେ ବଡ଼ ଅଭିଯୋଗ? ଆଉ କାହିଁକି ନ୍ୟାୟ ପାଇଁ ତାଙ୍କୁ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା? ନ୍ୟାୟ ଦାବିରେ ଆମରଣ ଅନଶନରେ ବସିଛନ୍ତି ଚାମେଲି ଓଝା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ଗ୍ରାମ ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ନ୍ୟାୟ ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଆମରଣ ଅନଶନରେ ବସିଛନ୍ତି। ତାଙ୍କର ସିଧାସଳଖ ଅଭିଯୋଗ ଯେ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ତାଙ୍କ ସହ ଦୁର୍ବ୍ୟବହାର ହେଉଛି, ଆକ୍ରମଣ ହେଉଛି। କିନ୍ତୁ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଦୃଢ଼ ପଦକ୍ଷେପ ନ ହେବାରୁ ସେ ବାଧ୍ୟ ହୋଇ ଏହି ଆନ୍ଦୋଳନ ପଥ ବାଛିଛନ୍ତି। ତାଙ୍କ ଦାବି ଯେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ। ଚାମେଲି ଓଝାଙ୍କ କହିବା ଅନୁସାରେ, ସେ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ପାଇଁ ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ତାଙ୍କ ମୋବାଇଲ ଛଡ଼ାଇ ନିଆଯିବା ସହ ତାଙ୍କୁ ଗାଳିଗୁଲଜ କରାଯାଇଥିବା ଏବଂ ବିଡିଓ କାର୍ଯ୍ୟାଳୟ ଭିତରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହାପରେ ତାଙ୍କୁ ବିନା କୌଣସି ମାମଲାରେ ବ୍ଲକ ପରିସରରୁ ଥାନାକୁ ନେଇଯିବା, ଗାଡ଼ି ଭିତରେ ନିର୍ମମ ଭାବରେ ମାଡ଼ ମାରାଯିବା ଏବଂ ପରେ ମିଛ ମାମଲାରେ ଫସାଇ ମେଡିକାଲରୁ ଜେଲ୍ ପର୍ଯ୍ୟନ୍ତ ପଠାଯାଇଥିବା ମଧ୍ୟ ସେ ଦାବି କରିଛନ୍ତି। ଏହି ସମସ୍ତ ଅଭିଯୋଗକୁ ସେ ଗୁରୁତର ବୋଲି ବର୍ଣ୍ଣନା କରି ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଘଟଣା ପରେ ଚାମେଲି ଓଝା ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଦାବି ରଖିଥିଲେ। ତାଙ୍କର ମୁଖ୍ୟ ଦାବି ହେଉଛି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଏବଂ ମହାକାଳପଡ଼ା ଆଇଆଇସି ମାନସ ମଲ୍ଲିକଙ୍କ ବିରୁଦ୍ଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଚାମେଲି ଓଝାଙ୍କ ଘଟଣାରେ କିଛି ଲୋକଙ୍କ ବିରୁଦ୍ଧରେ ପୋଲିସ ମାମଲା କରିଛନ୍ତି ଏବଂ ଗିରଫ ମଧ୍ୟ କରିଛନ୍ତି। କିନ୍ତୁ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ସେ ଗୁରୁତର ଅଭିଯୋଗ ଆଣିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ହେବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ବାରମ୍ବାର ଦାବି କରିବା ପରେ ମଧ୍ୟ ନ୍ୟାୟ ନ ମିଳିବାରୁ ସେ ଶେଷରେ ରାଜଧାନୀରେ ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଛନ୍ତି। ଚାମେଲି ଓଝା କହିଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନାହିଁ। ସେଥିପାଇଁ ସେ ଭୁବନେଶ୍ୱର ଲୋୟର ପିଏମଜିରେ ଆମରଣ ଅନଶନରେ ବସିଛନ୍ତି। ସେ କହିଛନ୍ତି, ଜଣେ ସରପଞ୍ଚ ଏବଂ ଜନପ୍ରତିନିଧିଙ୍କ ସହ ଯଦି ଏଭଳି ବ୍ୟବହାର ହୋଇପାରେ, ତେବେ ସାଧାରଣ ଲୋକଙ୍କ ସ୍ଥିତି କ'ଣ ହେବ? ସେ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ଅଭିଯୋଗର ନିରପେକ୍ଷ ତଦନ୍ତ ହେବା ଦରକାର। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେ ଆନ୍ଦୋଳନରୁ ପଛକୁ ହଟିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ା ଆରମ୍ଭ ହୋଇଥିବା ଏହି ବିବାଦ ଏବେ ରାଜଧାନୀର ରାଜରାସ୍ତାକୁ ପହଞ୍ଚିଛି। ଜଣେ ସରପଞ୍ଚ ନ୍ୟାୟ ଦାବିରେ ଆମରଣ ଅନଶନରେ ବସିବା ପରେ ଏବେ ସମସ୍ତଙ୍କ ନଜର ପ୍ରଶାସନ ପରବର୍ତ୍ତୀ ପଦକ୍ଷେପ ଉପରେ। ଚାମେଲି ଓଝାଙ୍କ ଅଭିଯୋଗ ଉପରେ ତଦନ୍ତ ହେବ କି? ତାଙ୍କ ଦାବି ଅନୁସାରେ ବିଡିଓ ଓ ଆଇଆଇସିଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ କି ନା ଏହି ଆନ୍ଦୋଳନ ଆହୁରି ତୀବ୍ର ରୂପ ନେବ? ଚାମେଲି ଓଝା ଲୋୟର ପିଏମଜିରେ ନ୍ୟାୟ ଦାବିରେ ଅଡ଼ି ରହିଛନ୍ତି। ଏବେ ନଜର ରହିଛି, ସରକାର ଓ ପ୍ରଶାସନ ଏହି ମାମଲାରେ କେଉଁ ପଦକ୍ଷେପ ନେଉଛନ୍ତି।